ବବିଙ୍କ ଗଡ଼ରେ ପଶି ଶଙ୍ଖ ଫଟେଇ ଦେଲେ ମୋହନ। ବବିଙ୍କ ଘର ଆଗରେ ମୋହନ କଲେ ପଦ୍ମ ପୋଖରୀ। ନୂଆ ଦାୟିତ୍ୱ ସମ୍ଭାଳିବାରେ ବି ବବି ବିଫଳ। ଦଳରେ ହେଉଛି ଖାଲି ଛି ଛି ଥୁ ଥୁ। ବନ୍ଦ ହେଲା ସବୁ ରାସ୍ତା, ସନ୍ନ୍ୟାସ ନହେଲେ ପଦ୍ମରେ ମିଶ୍ରଣ ବବିଙ୍କର ଶେଷ ନିଷ୍ପତ୍ତି। ତେବେ ଖୁବ୍ ଶୀଘ୍ର ବବି ଦାସ ବିଜେପିରେ ମିଶିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବେ ସବୁଠି ଖଣ୍ଡ ଖଣ୍ଡ ଶଙ୍ଖ। କାମ ଦେଉନି ନବୀନ ନିବାସର ଗୁପ୍ତ ବୈଠକ। ବବିଙ୍କ ପାଇଁ କାଳ ହେଲାଣି ବିଜେଡି ଫାଟ। ଏପଟେ ଦଳରେ ବିରୋଧ, ସେପଟେ ସହଯୋଗୀ ଛାଡୁଛନ୍ତି ବବି ଭାଇଙ୍କ ହାତ। ହଁ ଆଜ୍ଞା, ବବିଙ୍କ ରାଜନୈତିକ ପାଣିପାଗ ଏବେ ପୁରା ଖରାପ ଚାଲିଥିବା କଥା ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପରାଜୟ ପରେ ନିଜ ଦଳର ନେତା ତାଙ୍କୁ ଆଉ ଆଡ଼ ଆଖିରେ ଚାହୁଁନଥିବା ବେଳେ ସେପଟେ ଡରି ଡରି ନବୀନ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ସେଥିରେ ମଧ୍ୟ ସେ ଫେଲ୍ ହୋଇଛନ୍ତି। ସମ୍ବଲପୁରରେ ହାରିବା ପରେ ଯାଜପୁରରେ ନବୀନ ବବିଙ୍କୁ ଏଣ୍ଟ୍ରି କରେଇ ଦେଇନଥିଲେ, ଦଳୀୟ କାର୍ଯ୍ୟକ୍ରମରୁ ମଧ୍ୟ ଦୂରେଇ ରଖିଥିଲେ। ହେଲେ ଏହି ସପ୍ତାହ ତଳେ ସଂଗଠନ ସଜାଡ଼ିବା ପାଇଁ ବବିଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ ନବୀନ। ହେଲେ ଦାୟିତ୍ୱ ନେଉ ନେଉ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତାଙ୍କ ଝଟକା ଏବେ ତାଙ୍କ ନିଦ ହଜେଇ ଦେଇଛି। ମଞ୍ଜୁଲତା ବିଜେଡି କାମରେ ଅସନ୍ତୋଷ ହୋଇ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ମଞ୍ଜୁଲତାଙ୍କ ସହ ଅନେକ ସରପଞ୍ଚ ମଧ୍ୟ ବିଜେପିରେ ମିଶିଥିବା କଥା କୁହାଯାଉଛି। ଆହୁରି ଅନେକ କର୍ମୀ ମଧ୍ୟ ଦଳ ଛାଡ଼ିବାକୁ ସଜ ହେଉଥିବା କଥା ମଧ୍ୟ ଆଲୋଚନା ହେଉଛି। ଅନ୍ୟପଟେ ଯାଜପୁରରେ ଖାଲି ପଡ଼ିଆ ଦେଖି ମୋହନ ପୋତି ଚାଲିଛନ୍ତି ପଦ୍ମଡଙ୍କ। ଏବେ ବବିଙ୍କ ଗଡ଼ ଉପରେ ମୋହନଙ୍କର ନଜର ଥିବା କୁହାଯାଉଛି। ଦଳକୁ ସୁଦୃଢ଼ କରିବାକୁ ଏଥର ମିଶନ୍ ଯାଜପୁର ଆପଣାଇଛି ବିଜେପି। ଏହି ଧାରାରେ ବବିଙ୍କ ଖାସ୍ ଲୋକ ଏବେ ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ବାରମ୍ବାର ଦଳୀୟ କାର୍ଯ୍ୟକ୍ରମ ରଖି ବିଜେଡି ଗଡ଼ ଭୁଷୁଡ଼ାଇବା ସହ ଦଳରେ ଶହ ଶହ ବିଜେଡି କର୍ମୀଙ୍କୁ ସାମିଲ କରାଯାଉଛି। ମୋହନଙ୍କ କାମକୁ ସହଜ କରିବାକୁ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଧର୍ମଶାଳା ବିଧାୟକ ଲିକୁ ସାହୁ ବି ଭଲ ବ୍ୟବସ୍ଥା କରୁଥିବା କଥା ଚର୍ଚ୍ଚା ହେଉଛି। କେବଳ ରାଜନୀତି ନୁହେଁ, ବବି ଏବେ ବ୍ୟବସାୟରେ ମଧ୍ୟ ବଡ଼ ଘାଟାରେ ପଡ଼ିଛନ୍ତି। ନିଜ ଦଳ ତାଙ୍କୁ ବିଲକୁଲ ସମର୍ଥନ ନ କରିବା, ଓଲଟି ମହେଶ ସାହୁ ଓ ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠ ନେତା ତାଙ୍କ ବିରୋଧରେ ମୁହଁ ଖୋଲିବା ବବିଙ୍କ ଅଡୁଆ ଅଧିକ ବଢ଼ାଇଛି ବୋଲି କୁହାଯାଉଛି। ଯାଜପୁର ପରିସ୍ଥିତି ଦେଖି ଲାଗୁଛି ଦଳଡିଆଁ କିମ୍ବା ରାଜନୀତିରୁ ସନ୍ନ୍ୟାସ ନେବା ବିନା ବବିଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ବବି ଯଦି ବିଜେଡିରେ ରହିବେ ତାହେଲେ ତାଙ୍କୁ କୌଣସି ଦାୟିତ୍ୱ ମିଳିବ ନାହିଁ କି ପୁଣି ଥରେ ସେ ଟିକେଟ୍ ପାଇବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ବବି ଖୁବ୍ ଶୀଘ୍ର ନିଜ ଅସ୍ତିତ୍ୱ ରକ୍ଷା ପାଇଁ ବିଜେପିରେ ମିଶିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ବବିଙ୍କ ନିଷ୍ପତ୍ତି ଆଗକୁ କ'ଣ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।